ଆଜି ରାତିରେ ଥଣ୍ଡା ଥଣ୍ଡା ପବନ ଦଉଥିଲା। ସେହି ଜଙ୍ଗଲକୁ ଶୀତ ଦିନ ଆସି ସାରିଥିଲା। ସବୁ ଚଢ଼େଇମାନେ ନିଜ ନିଜ ବସାରେ ବସି ଥରୁଥିଲେ। ସାନୁ କାଉ ବି ତା ବସାରେ ବସିଥାଏ। ତାକୁ ତ ଭାରି ଶୀତ ଲାଗୁଥାଏ।
ଯଦି ଆଜି ରାତିରେ ମୁଁ ଏଇ ଶୀତ କବଳରୁ ବଞ୍ଚିଯିବି, ତାହେଲେ କେବେ ହେଲେ ମୁଁ କାଲି ଏଇ ଜଙ୍ଗଲରେ ବିତେଇବିନି। ଆରେ, କେତେ ଶୀତ ଲାଗୁଛି! ମୁଁ ତ ଏଇ ଶୀତରେ ଟିକେ ହେଲେ ଶୋଇପାରୁନି। କ'ଣ କରିବି, ମୁଁ ତ କିଛି ଭାବିପାରୁନି।
ଏମିତି ଜଙ୍ଗଲରେ ଶୀତ ବଢ଼ି ଯାଇଥାଏ। ପରଦିନ ସକାଳ ହେଇଯାଏ। ସୂର୍ଯ୍ୟଙ୍କର କିରଣ ପଡ଼େ ଆଉ ଥଣ୍ଡା କମିଯାଏ। ସାନୁ କାଉ ତା ଆଖି ଖୋଲେ।
ଆରେ, ମୁଁ ତ ଆଜି ବଞ୍ଚିଗଲି। ମୁଁ ଏବେ ଜଲ୍ଦି ଅନ୍ୟ ଚଢ଼େଇମାନଙ୍କ ପାଖକୁ ଯାଏ ଆଉ ଦେଖେ ଶୀତରୁ ବଞ୍ଚିବାକୁ ସେମାନେ ସମସ୍ତେ କ'ଣ କରୁଛନ୍ତି। ଆରେ ସାନୁ, ମୁଁ ତତେ ଆଉ କ'ଣ କହିବି? ରାତି ସାରା ତ ମୁଁ ଥରି ଥରି ଶୀତରେ ବସିଛି। ମୁଁ ତ ଭାବୁଛି ଏଇ ଶୀତରୁ ବଞ୍ଚିବାକୁ ମୁଁ କ'ଣ କରିବି। ସାନୁ, ମୁଁ ଭାବୁଛି ମୁଁ ଆରପଟ ଜଙ୍ଗଲକୁ ଚାଲିଯିବି। ତୁମେ ସମସ୍ତେ ବି ମୋ ସାଙ୍ଗରେ ଚାଲ। ବବଲୁ, ଚାଲ ଆମେ ଟିକି ପାଖକୁ ଯିବା ଆଉ ତାକୁ ଏଇ ବିଷୟରେ ପଚାରିବା। ହୁଏତ ତା ପାଖରେ କିଛି ଉପାୟ ଥାଇପାରେ।
ଏମିତି କଥା ହୋଇ ମିଟୁ ଶୁଆ ଆଉ ବବଲୁ ପାରା ଟିକି ଚଢ଼େଇର ପାଖକୁ ଚାଲିଯାଆନ୍ତି।
ଟିକି, ଆଉ ଯଦି ଗୋଟିଏ ରାତି ମୁଁ ଏଇ ଜଙ୍ଗଲରେ କଟେଇବି, ମୁଁ ତ ମରିଯିବି। କାଲି ରାତିରେ ଯୋଉ ଶୀତ, ମୁଁ ତ ଖାଲି ଥରୁଥିଲି।
ସାଙ୍ଗମାନେ, ଶୀତ ବି ମତେ କାଲି ରାତିରେ ବହୁତ ଲାଗୁଥିଲା। ଶୁଣ, ମୁଁ କହୁଛି କି ଆମେ ସମସ୍ତେ ମିଶି ପାହାଡ଼ ପାଖ ଜଙ୍ଗଲକୁ ଚାଲିଯିବା। ସେଠି ଏବେ ଶୀତ ନାହିଁ। ଆମେ ସେଇଠି କିଛି ଦିନ ରହିବା। ଯେମିତି ଏଇ ଜଙ୍ଗଲରେ ଶୀତ କମିଯିବ, ଆମେ ସମସ୍ତେ ଆମ ଜଙ୍ଗଲକୁ ଫେରି ଆସିବା।
ଆରେ, ମିଟୁ ଶୁଆର କଥା କିଏ ଜାଣିଛ ନା ନାହିଁ? ମୁଁ ତ ତା ସାଙ୍ଗରେ ସକାଳୁ ଦେଖା ହେଇନି। ଆରେ ବବଲୁ, ଆଉ ଏମିତି ହେଇନି ତ? ମିଟୁ ଆଉ ଶୀତରେ ମରିଯାଇନି ତ?
ସେମାନେ ଏମିତି ମିଟୁ ଶୁଆର କଥା କହିଛନ୍ତି କି ନାହିଁ, ମିଟୁ ଶୁଆ ବି ଉଡ଼ି ଉଡ଼ି ସେଠାକୁ ଚାଲି ଆସେ।
ସତରେ ସାଙ୍ଗମାନେ, ଆଜି ରାତିରେ ଭାରି ଶୀତ ହେଉଥିଲା। ରାତି ସାରା ତ ମୁଁ ଶୋଇପାରିନଥିଲି। ସକାଳୁ ସକାଳୁ ଯାଇ ଟିକେ ମୋତେ ନିଦ ହେଇଛି।
ସାଙ୍ଗମାନେ, ଯଦି ଆମେ ସମସ୍ତେ ପାହାଡ଼ ପାଖ ଜଙ୍ଗଲକୁ ଯିବା, ତାହେଲେ ଚାଲ ଆମେ ଏବେଠାରୁ ଆମ ଯାତ୍ରା ଆରମ୍ଭ କରିଦେବା। ଏମିତି ବସି କଥା ହେଲେ ସମୟ ନଷ୍ଟ ହେବ।
ହଁ ସାଙ୍ଗମାନେ, ଟିକେ ଠିକ୍ କଥା କହିଛି। ଚାଲ ଆମେ ସବୁ ଏବେଠାରୁ ଯାତ୍ରା ଆରମ୍ଭ କରିଦେବା, ନହେଲେ ଆଜି ରାତିରେ ପୁଣି ସବୁ ଶୀତରେ ମରିବା।
ଏମିତି କଥା ହୋଇ ମିଟୁ ଶୁଆ, ବବଲୁ ପାରା, ସାନୁ କାଉ ଆଉ ଟିକି ଚଢ଼େଇ ତାଙ୍କ ଯାତ୍ରା ଆରମ୍ଭ କରିଦିଅନ୍ତି। ସେମାନେ ସବୁ ବହୁତ ଜୋରରେ ଉଡ଼ୁଥାନ୍ତି। କିଛି ବାଟ ଗଲା ପରେ ସେମାନେ ଗୋଟେ ଜାଗାରେ ବିଶ୍ରାମ କରନ୍ତି। ସାଙ୍ଗମାନେ, ଚାଲ ଆମେ ଏଇଠି କିଛି ସମୟ ବସି ଆରାମ କରିବା ଆଉ ଖାଦ୍ୟ ଖୋଜି ଖାଇନେବା।
ସମସ୍ତେ ଖାଦ୍ୟ ଖୋଜିବାକୁ ଯାଅ। ଯିଏ ଯାହା ଖାଦ୍ୟ ପାଇବ ସବୁ ନେଇ ଏଠାକୁ ଚାଲି ଆସିବ। ଆମେ ସମସ୍ତେ ମିଶି ଏଇଠି ଖାଇବା। ହଁ, ବବଲୁ ତ ଠିକ୍ କହିଛି। ଆମେ ସବୁ ମିଳିମିଶି ରହିବା ଆଉ ମିଳିମିଶି ଖାଦ୍ୟ ଖାଇବା। ଏବେ ସମସ୍ତେ ଯାଅ।
ତାପରେ ସବୁ ସାଙ୍ଗମାନେ ଉଡ଼ିଯାଆନ୍ତି। ସେମାନେ ଖାଦ୍ୟ ଖୋଜିବାରେ ଲାଗି ପଡ଼ନ୍ତି। ମିଟୁ ଶୁଆ ସବୁ ଆଡ଼କୁ ଉଡ଼େ, ହେଲେ ମିଟୁକୁ କୋଉଠୁ ହେଲେ ବି ଖାଦ୍ୟ ମିଳେନା। ବବଲୁ ପାରାକୁ କିଛି ଦାନା ମିଳିଯାଏ। ଟିକି ଚଢ଼େଇକୁ କିଛି ଖାଦ୍ୟ ମିଳିନଥାଏ। ଆଉ ସାନୁ କାଉକୁ କିଛି ମକାର ଦାନା ମିଳିଯାଇଥାଏ। ସାନୁ କାଉ ତ ଭାରି ଖୁସି ଥାଏ।
ଆରେ, ଏତିକି ଦାନାରେ ମୁଁ ନିଜ ପେଟ ଭରିବି ନା ମୋ ସାଙ୍ଗମାନଙ୍କର? ମୁଁ ଏଇ ଦାନାକୁ ନିଜେ ଖାଇ ଦଉଛି। ଯଦି ନିଜେ ବଞ୍ଚିକି ରହିବି, ତାହେଲେ ଯାଇ ସାଙ୍ଗମାନଙ୍କୁ କିଛି ସାହାଯ୍ୟ କରିପାରିବି।
ଏମିତି କହି ସାନୁ କାଉ ସବୁତକ ମକାର ଦାନାକୁ ଖାଇଦିଏ ଆଉ ସେଇ ଜାଗାକୁ ଫେରି ଆସେ। ଅନ୍ୟମାନେ ବି ସେଠିକି ଆସି ସାରନ୍ତି। ମତେ ତ ଏଇଠୁ କିଛି ହେଲେ ଦାନା ମିଳିଲାନି।
ହଁ, ମତେ ବି କିଛି ଦାନା ମିଳିଲାନି। ସାଙ୍ଗମାନେ, ତୁମେ କେହି ଚିନ୍ତା କରନି, ମତେ କିଛି ଦାନା ମିଳିଯାଇଛି। ଆମେ ଏଇ ଦାନାକୁ ମିଳିମିଶି ଖାଇଦେବା। ଆରେ ସାନୁ, ତତେ କିଛି ଖାଇବା ମିଳିଲା ନା ନାହିଁ?
ମକାର ଦାନା ଖାଇ ସାନୁ କାଉର ପେଟ ତ ଭରି ଯାଇଥିଲା। ହେଲେ ସେ ତା ସାଙ୍ଗମାନଙ୍କ ଆଗରେ ମିଛି ମିଛିକା ଅଭିନୟ କରିବାକୁ ଲାଗିଲା।
ନାଇଁ ସାଙ୍ଗମାନେ, ମୁଁ ବହୁତ ଖୋଜିଲି, ହେଲେ ମତେ ଦାନା କୋଉଠୁ ହେଲେ ମିଳିଲାନି।
ତାପରେ ବବଲୁ ପାରା ଆଣିଥିବା ଦାନାକୁ ସବୁ ସାଙ୍ଗମାନଙ୍କ ମଧ୍ୟରେ ବାଣ୍ଟି ଦିଏ। ସବୁ ସାଙ୍ଗମାନେ ଦାନା ଖାଆନ୍ତି। ସେଇଠି କିଛି ସମୟ ବିଶ୍ରାମ କରନ୍ତି। ସାଙ୍ଗମାନେ, ଚାଲ, ଆମକୁ ପୁଣି ଆମ ଯାତ୍ରା ଆରମ୍ଭ କରିବାକୁ ହେବ।
ହଁ ଟିକି, ତୁ ଠିକ୍ କହିଛୁ, ନହେଲେ ଡେରି ହେଇଯିବ। ଆମେ ସବୁ ରାତି ପୂର୍ବରୁ ପାହାଡ଼ ପାଖ ଜଙ୍ଗଲରେ ପହଞ୍ଚି ପାରିବାନି।
ଏମିତି କଥା ହୋଇ ସେମାନେ ସମସ୍ତେ ପୁଣି ଉଡ଼ିବାକୁ ଲାଗନ୍ତି। କିଛି ସମୟ ପରେ ସେମାନେ ଥକି ଯାଆନ୍ତି। ସନ୍ଧ୍ୟା ବି ହେଇଯାଏ। ସେମାନେ ସମସ୍ତେ ଗୋଟେ ଗଛ ଉପରେ ବସିଯାଆନ୍ତି।
ଏଇଟା ହିଁ ଠିକ୍ ଜାଗା। ଆଜି ରାତି ଆମେ ସମସ୍ତେ ଏଇଠି କାଟିଦେବା। କାଲି ସକାଳୁ ପୁଣି ଆମ ଯାତ୍ରା ଆରମ୍ଭ କରିବା।
ହଁ, ଆମେ ଚାରି ସାଙ୍ଗ ଏଇଠି ବସି କଥା ହେବା। କଥା କଥାରେ ରାତି ଜଣା ପଡ଼ିବନି। ଆଉ କାଲି ସକାଳୁ ଆମେ ପୁଣି ଚାଲିଯିବା। ମିଟୁ ଶୁଆର ନଜର ପଡ଼େ, ଗୋଟେ ଗଛ ଉପରେ ଗୋଟେ ବସା ଅଛି।
ଆରେ ସାଙ୍ଗମାନେ, ଦେଖ, ସେଇ ଗଛ ଉପରେ ଗୋଟିଏ ବସା ଅଛି। ଆମେ ସମସ୍ତେ ପାଳି କରି କିଛି କିଛି ସମୟ ସେଇ ବସାରେ ଶୋଇବା। ଏମିତି କଲେ ଆମେ ଆଉ ଜମା ଥକିବାନି। ସେଇ ବସାକୁ ତ ପ୍ରଥମେ ମୁଁ ଦେଖିଛି, ସେଇଥିପାଇଁ ସେଇ ବସାରେ ତ ମୁଁ ଶୋଇବି। ସାନୁ, ଆମେ ସମସ୍ତେ ସାଙ୍ଗ ହେଇ ଯାତ୍ରା ଆରମ୍ଭ କରିଛେ। ଆମେ ଜଣେ ଅନ୍ୟ ଜଣଙ୍କର ଯତ୍ନ ନେବା ଉଚିତ। ମିଟୁ ତ ଠିକ୍ କଥା କହିଛି। ଆମେ ସମସ୍ତେ ପାଳି କରି ସେଇଠି ଶୋଇବା।
ହେଲେ ସାନୁ କାଉ ତ ବବଲୁ ପାରାର କଥା ଶୁଣିବା ଆଗରୁ ସେଠାରୁ ଉଡ଼ିଯାଏ ଆଉ ଯାଇ ସେଇ ବସାରେ ଶୋଇପଡ଼େ। ଏଇ ସାନୁ ଭାଇ ତ ପ୍ରଥମରୁ ହିଁ ଏମିତି, ଇଏ ଆଜି କୋଉ ନୂଆ କାମ କରିଦେଲେ କି?
ଟିକି, ଭଲ ହେଇଥାନ୍ତା ଆମେ ଏଇ ସାନୁକୁ ସାଙ୍ଗରେ ହିଁ ଆଣିନଥାନ୍ତେ।
ନାଇଁ ବବଲୁ ଭାଇ, ଯଦି କିଏ ଖରାପ, ଆମକୁ ବି ତା ସାଙ୍ଗରେ ଖରାପ ବ୍ୟବହାର କରିବା କଥା ନୁହେଁ, ବରଂ ଭଲ ବ୍ୟବହାର କରି ତା ହୃଦୟ ଜିତିବା କଥା। ଏମିତି ତିନି ସାଙ୍ଗ କଥା ହେଇ ସେଇ ରାତି କାଟି ଦିଅନ୍ତି। ସାନୁ କାଉ ତ ସେଇ ବସାରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ସେଇ ରାତି ପାହିଯାଏ, ପରଦିନ ସକାଳ ହେଇଯାଏ।
ଆରେ ସାନୁ, ରାତି ସାରା ଶୋଇ ଶୋଇ ତୋ ନିଦ କ'ଣ ପୁରା ହେଇନି? ଜଲ୍ଦି ଉଠ, ଆମକୁ ସବୁ ପାହାଡ଼ ପାଖ ଜଙ୍ଗଲକୁ ଯିବାକୁ ହେବ। ସତରେ ରାତିରେ ତ ଭଲ ନିଦ ଆସିଲା। ଶୋଇ ଶୋଇ ମୋର ସବୁ ଥକାପଣ ଏକାଥରେକା ଚାଲିଗଲା।
ତାପରେ ସେମାନେ ସମସ୍ତେ ପୁଣି ଥରେ ଉଡ଼ିବାକୁ ଲାଗନ୍ତି। ସେମାନଙ୍କୁ ଭୋକ ବି ଲାଗୁଥାଏ, ଶୋଷ ବି ଲାଗୁଥାଏ। ଉଡ଼ି ଉଡ଼ି ସେମାନେ ଯାଇ ପାହାଡ଼ ପାଖ ଜଙ୍ଗଲରେ ପହଞ୍ଚି ଯାଆନ୍ତି। ସାଙ୍ଗମାନେ, ଆମ ପାଖରେ ବେଶୀ ସମୟ ନାହିଁ। ସାନୁ ଭାଇ, ତୁମେ ଯାଇ ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଡ଼ କର, ଆଉ ଆମେ ତିନି ଜଣ ମିଶି ଆମ ପାଇଁ ଘର ତିଆରି କରୁଛୁ।
ହଁ ସାଙ୍ଗମାନେ, ମୁଁ ତୁମ ସମସ୍ତଙ୍କ ପାଇଁ ଖାଦ୍ୟ ଖୋଜିଦେବି, ଆଉ ତୁମେ ସମସ୍ତେ ମିଶି ଘର ତିଆରି କର। ଏଠିକା ପାଗ ତ ଭାରି ଭଲ, ଟିକେ ଟିକେ ହିଁ ଶୀତ ଲାଗୁଛି। ଆଜି ତ ଶୋଇବାକୁ ଭାରି ମଜା ଆସିବ।
ମିଟୁ ଶୁଆ ଆଉ ଟିକି ଚଢ଼େଇ ଜଙ୍ଗଲରୁ କାଠ ଏକାଠି କରନ୍ତି। ବବଲୁ ପାରା ଶୁଖିଲା ଘାସ ଖୋଜିବାରେ ଲାଗିପଡ଼େ। ସାନୁ କାଉ କିଛି ବାଟ ଯାଇଛି କି ନାହିଁ, ତାକୁ ଗୋଟିଏ ଛୋଟ ଘର ଦେଖାଯାଏ। ସେ ଉଡ଼ି ଉଡ଼ି ସେଇ ଘର ପାଖକୁ ଚାଲିଯାଏ।
ଆରେ ବା, ମତେ ତ ଗୋଟିଏ ସୁନ୍ଦର ଘର ମିଳିଗଲା। ମୁଁ ଖାଇବା ଖୋଜିବି, ଖାଇକି ରାତିରେ ଏଇ ଘରେ ଶୋଇପଡ଼ିବି। ମୋର କ'ଣ ଦରକାର ସମସ୍ତଙ୍କ ପାଇଁ ବୁଲି ଖାଦ୍ୟ ଖୋଜିବା।
କିଛି ସମୟ ପରେ ସନ୍ଧ୍ୟା ହେଇଯାଏ।
ସେଇ ତିନି ଜଣ ମିଶି ତାଙ୍କ ପାଇଁ ଗୋଟିଏ ସୁନ୍ଦର ଘର କରିସାରିଥାନ୍ତି। ହେଲେ ସାନୁ କାଉ ଏପର୍ଯ୍ୟନ୍ତ ଖାଦ୍ୟ ନେଇ ଆସିନଥାଏ।
ସାଙ୍ଗମାନେ, ତୁମେ ସମସ୍ତେ ଏଇଠି ବସିଥାଅ, ମୁଁ ଯାଇ ସାନୁକୁ ଦେଖେ, ସେ ଏପର୍ଯ୍ୟନ୍ତ ଖାଦ୍ୟ ନେଇକି ଆସିନି।
ଏମିତି କହି ବବଲୁ ପାରା କିଛି ବାଟ ଉଡ଼େ। ସେ ଦେଖେ ସାନୁ କାଉ ତ ଗୋଟେ ଗଛ ମୂଳେ ଆରାମରେ ଶୋଇଛି।
ଆରେ ସାନୁ, ଆମକୁ ତ ଭୋକ ଲାଗିଲାଣି, ଆଉ ତୁ ଏଇଠି ଆରାମରେ ଶୋଇଛୁ। ତାହେଲେ ମୁଁ ଆଉ କ'ଣ କରିବି? ନିଜେ ଯାଅ ଆଉ ନିଜର ଖାଦ୍ୟ ଖୋଜ। ମୁଁ ତୁମ ସାଙ୍ଗରେ ତୁମ ଘରେ ରହିବିନି। ମୋତେ ତ ଗୋଟିଏ ଭଲ ଘର ମିଳିଯାଇଛି। ମୁଁ ରାତି ଏଇଠି କଟେଇବି, ଏଇଠି ରହିବି। ସାନୁ, ତୋ ପାଖରୁ ବି ଆଉ କ'ଣ ଆଶା କରାଯାଇପାରିବ?
କିଛି ସମୟ ପରେ ରାତି ହେଇଯାଏ। ସାନୁ କାଉ ସେଇ ଘରକୁ ଚାଲିଯାଏ। ସେଇ ଘରେ ତ ବାଉଁଶର ହିଟର ବି ଥାଏ। ସାନୁ କାଉ ବାଉଁଶ ହିଟର ଲଗେଇ ଆରାମରେ ଶୋଇପଡ଼େ। କିଛି ସମୟ ପରେ ଚିଲ ଆଉ ତା ସ୍ତ୍ରୀ ସେଇ ଘରକୁ ଚାଲି ଆସନ୍ତି।
ଆରେ, ଇଏ କିଏ ଆମ ଘରେ ପଶି ଆମ ହିଟର ଲଗେଇ ଏଇଠି ଆରାମରେ ଶୋଇଛି?
ଏମିତି କହି ଚିଲମାନେ ତ ସାନୁ କାଉକୁ ବହୁତ ପିଟନ୍ତି ଆଉ ତାକୁ ଘରୁ ବାହାର କରିଦିଅନ୍ତି, କାହିଁକି ନା ସେଇ ଘରଟା ଥିଲା ଚିଲମାନଙ୍କର। ସାନୁ କାଉ ଉଡ଼ି ଉଡ଼ି ଆସି ତା ସାଙ୍ଗମାନେ ରହୁଥିବା ଘର ପାଖରେ ଗୋଟେ ଗଛ ଉପରେ ବସିଯାଏ। ସମସ୍ତେ ସେଇ ଘରେ ଆରାମରେ ଶୋଇଥାନ୍ତି ଆଉ ସାନୁ କାଉ ବାହାରେ ବସି ଅପେକ୍ଷା କରିଥାଏ କେତେବେଳେ ସକାଳ ହେବ ଆଉ ସିଏ ତା ସାଙ୍ଗମାନଙ୍କୁ ଭୁଲ ମାଗିବ। ସାଙ୍ଗମାନେ, ଆଜିର ପ୍ରଶ୍ନ, ମକାର ଦାନା କାହାକୁ ମିଳିଥିଲା? ଏ ବବଲୁ ପାରାକୁ, ବି ମିଟୁ ଶୁଆକୁ, ସି ସାନୁ କାଉକୁ, ଡି ଟିକି ଚଢ଼େଇକୁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।